ସ୍ୱାମୀ ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ରାସ୍ତାରେ ପଡ଼ି କାନ୍ଦୁଛି କୁନି ପୁଅ। ସ୍ୱାମୀ ଆଉ ପୁଅ ଆଗରେ ମହିଳା ଜଣକ ମୁଣ୍ଡ ଉପରେ ଚଢ଼ିଗଲା ହାଇୱା ଟ୍ରକ୍। ରାସ୍ତାରେ ଦେହ ପଡ଼ିଛି, ହେଲେ ମୁଣ୍ଡ ନାହିଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ବଡ଼ିଆମାଳ ଗ୍ରାମର କାମାକ୍ଷା ପ୍ରସାଦ ସାହୁ ନିଜ ପତ୍ନୀ ଶ୍ରଦ୍ଧାଞ୍ଜଳି ପୃଷ୍ଟିଙ୍କୁ ନିଜ ସ୍କୁଟିରେ ବସାଇ ନେଉଥିବା ବେଳେ ଚଟିପୋଲ ନିକଟରେ ଏକ ହାଇୱା ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେମାନେ ଛିଟିକି ପଡ଼ିବା ପରେ ହାଇୱାଟି ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମହିଳା ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ୱାମୀ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଦୁର୍ଘଟଣାର ଦୃଶ୍ୟ ଅତ୍ୟନ୍ତ ହୃଦୟବିଦାରକ ଥିଲା। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଜଣେ ନିରୀହ ମହିଳାଙ୍କ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଥିବା ବେଳେ ଟାୟାର ଜାଳି ଅବରୋଧ କରିଛନ୍ତି ରାସ୍ତା। ଦୀର୍ଘ ସମୟ ଧରି ରାସ୍ତା ଉପରେ ଶବ ପଡ଼ି ରହିଥିଲା, ଯାହାଫଳରେ ସାଧାରଣରେ ଯାତାୟାତ ଓ ଯାନବାହନ ଚଳାଚଳରେ ବ୍ୟାଘାତ ଦେଖାଦେଇଥିଲା। ପ୍ରଶାସନ ପଦକ୍ଷେପ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ମୃତ ମହିଳାଙ୍କ ପରିବାର ପକ୍ଷରୁ ଏକ ଏତଲା ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।